ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବାବନ ଆପଣଙ୍କୁ ମୁଣ୍ଡିଆ ମାରୁଛି ଠିଆ ଠିଆ ନା ମ ଆଣ୍ଠେଇ।
ମୋ ବୋପା।
ତ ସାଙ୍ଗମାନେ, ଆଜି ଆପଣଙ୍କୁ ଏମିତି ମାନଙ୍କ ଭାଉଜଟି ଆପଣଙ୍କୁ ଦେଖେଇବି ଯେ ସଂସ୍କାରରେ ତାଙ୍କ ପୁରା ପାଣି ପଶି ବୋହି ଯାଉଛି। ପୁରା ରିଲ୍ସ, ଇନଷ୍ଟା, ୟୁଟ୍ୟୁବ କମେଣ୍ଟ ବକ୍ସରେ ଦେଖିବେ ପୁରା ସଂସ୍କାର ବୋହି ଯାଉଛି। ତ ଡେରି କାହିଁ କରିବା, ସେ ଭାଉଜମାନଙ୍କୁ ମାନେ ଗୁଆ ଘିଅ ଆଳତି ସଂସ୍କାର ଦେଇକି ଡାକିବା।
ପାଞ୍ଚ ଆଙ୍ଗୁଠି ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବ
ନାଇଁ ମୋ ଭାଉଜ, ଯୋଉଟା କହିଲ ଭୁଲ କହିଲ। ପାଞ୍ଚ ଆଙ୍ଗୁଳି ଭିତରୁ ମଝି ଆଙ୍ଗୁଳି ବଡଟି ଥାଏ, କିନ୍ତୁ ବଡଟି କାହା ମାନଙ୍କ ସହିତ କାମ ଦିଏ ନା ଯୋଉମାନଙ୍କ ସବୁ ମୁଣ୍ଡି ଥାନ୍ତି ତାକୁ କାମ ଦିଅନ୍ତି ନା ଆଜ୍ଞା, ଯାହାର ସବୁ ବାଣ୍ଡି ଥାନ୍ତି।
କି କଥା ଏଗୁଡାକ, ଏ ଲଜ୍ଜା।
ଯେତେବେଳେ ଛୁଆଟେ ଥିଲୁ ଖେଳୁଥିଲୁ ତମ ଘର ଦାଣ୍ଡରେ, ଆଜି ବଡ ହେଇଗଲୁ ଖେଳୁଛୁ ଟୋକା ଗୁଡାକ।
ସାଙ୍ଗମାନେ ଦେଖିଲ, ଭାଉଜ ଦି ଶବ୍ଦରେ ପୁରା ବୁଝେଇ ଦେଲେ ଯେ ଛୁଆଟି ବେଳୁ ବଡ ଯାଏ କୋଉ କୋଉ ଖେଳ ଖେଳୁଥିଲେ, ପୁରା ବୁଝେଇ ଦେଲେ, ପୁରା ପାଣି କରିଦେଇ। ସେ ତ ଭାଉଜ ନୁହଁ, ମା।
आना बहू है, वो प्रहसन करता है, ड्रामा करता है।
ଅ ଆ ହସେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ୱା ଭାଉଜ ୱା, କି ଡାଇଲଗ ମାଇଲ, ମୋ ଦି ଧାଡ଼ିରେ ବୁଝେଇଦେଲ ଭାଉଜ, ତମକୁ ଏମିତି ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଭାଉଜ, ଯୋଉ କହିଲ ମାର୍କେଟରେ ବୁଲୁଛନ୍ତି ଦାରିଆଣୀ, ସେ ଦାରିଆଣୀଙ୍କ ଭିତରେ ସର୍ଦ୍ଦାର ତମେ ନୁହଁ ତ? କାହିଁକିନା ତମ ମୁହଁଟା ସେଇଭଳିଆ ଦେଖାଯାଉଛି, କାହିଁକିନା ନହେଲେ ତମେ ଏତେ କଥା ଜାଣିନଥାନ୍ତ ଭାଉଜ।
गजब बेइज्जती है।
ଯୋଉ ଟୋକି ମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକା ମାନେ ଆମକୁ ୟୁଜ କରିକି ଛାଡ଼ିଦେଲେ, ତମେ ମାନେ ଏତେ ଭଦ୍ରକ ହେଇଗୁଡା ଗଲ, ତମର କଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ବୁପାଲୋ, ଚାଲୁଣି କହୁଛି ଛୁଞ୍ଚିକି ଯେ ତୋ ଗାଣ୍ଡରେ ଗୋଟେ ମାନେ କଣା ଅଛି। ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯାହାର ଯୋଉ କାମ ଉପରେ ଏକ୍ସପିରିଏନ୍ସ ଥିବ ସେ ତା ପ୍ରତି ବେଶୀ ଧ୍ୟାନ ଦବ। କାହିଁକିନା ଲାଗୁଛି ମତେ ଇଏ ଭାଉଜ ଉପରେ ସେଇ ଉପରେ ପୁରା ଏକ୍ସପିରିଏନ୍ସ ଅଛି, ମାନେ ଏତେ ଧ୍ୟାନ ଜ୍ଞାନ ପରିପୂର୍ଣ୍ଣ ହେଇକି କୋଉଠୁ ଆସିବ, ପୁରା ଝରି ଯାଉଛି ମହୁ ଭଳିଆ। ସାଙ୍ଗମାନେ ଦେଖ।
अब तो चस्का लग गया।
ଦେଖ, ତମଠୁ ପରମିଶନ ନବା ଆଉ ତମ ସେ ବାଳ ଓପିନିଅନ ଆମର କିଛି ଦରକାର ନାହିଁ, କାହିଁକି ନା ପ୍ରଥମ କଥା ହେଲା ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କୋଟିର।
ସାଙ୍ଗମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଭାଉଜ କହୁଛନ୍ତି ଛୋଟ ଜାତି ନିଚ ନାତି। ଆଜିକା ଡେଟ୍ ଛୋଟ ଜାତି ବଡ଼ ଜାତି ଅଛି କି? କିନ୍ତୁ ଏ ଭାଉଜଙ୍କ ପାଖରେ ଅଛି, କାହିଁକିନା ତାଙ୍କର କାମ ବେଳେ କିନ୍ତୁ ଛୋଟ ଜାତି ନଥାଏ, କାମ ସଇଲେ ବଡ଼ ଜାତି ଛୋଟ ଜାତି ଦେଖନ୍ତି। ମାନେ ଆପଣମାନେ ବୁଝିପାରୁଥିବେ କି କାମ, ମାନେ ଅନ୍ଧାରିଆ କାମ ବା।
ଦରକାର ନାହିଁ, କାହିଁକି ନା ପ୍ରଥମ କଥା ହେଲା ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କୋଟିର ଲୋକ, ତମେ ଆମର କିଛି ବାଳ ତାଡ଼ି ପାରିବନି। ଆଉ ଦ୍ୱିତୀୟ କଥା ବି ସେଇଆ, ତମେ ଆମର ବାଳ କିଛି ତାଡ଼ି
ଭାଉଜ, ତମର କେହି ଉପାଡ଼ି ପାରିବ ନା ମନିକି ତ ତମେ ଏତେ ବାଟରେ ଆସି ପହଞ୍ଚିଛ, ଆଉ ତମ ଉପାଡ଼ିଆ କଥା କହିଲେ ତମେ ବା କମେଣ୍ଟ ବକ୍ସ ଗୁଡ଼ା ଅଫ୍ କରିଦଉଛ।
ଲଜ୍ଜା ଲାଗୁନି? ଅଲାଜ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର।
ହେ ଭଗବାନ, ଆମେ ତ ଏକଥା ଜାଣିନଥିଲୁ, ଯାହା ହଉ ତମେ କହିଲ ମାନେ ଆଜି ଜାଣିଲୁ ଯେ ସାୟା ତଳେ ଗୋଟେ ବାୟା ବସା ଅଛି ବୋଲିକି। ଆମେ ଯାହା ହଉ ଜାଣିନଥିଲୁ, ଭାଉଜ ଜଣେଇ ଦେଲେ। କିନ୍ତୁ ଭାଉଜ, ସେ ସାୟା ତଳେ କ'ଣ ଖାଲି ବାୟା ବସା ଏକ ପ୍ରକାର ରହନ୍ତି ନା ଅଲଗା କୋଉ ପକ୍ଷୀ ପାଖି ମାନେ ରହନ୍ତି କି?
बड़ा हरामी हो बेटा।
ମୋ ନିରୀହ ଚେହେରା ଦେଖିକି ଭାବୁଛ ମୁଁ କିଛି ଛୋ ପାରିବି?
କିଏ କହିଲା ମୋ ଭାଉଜ ପାରିବନି, ଛୁ ପାରିବନି? ମୋ ଭାଉଜ ଯେବେ ହାତରେ ନ ପାରିବ କି ଗୋଡ଼ରେ ନ ପାରିବ, ମୁଣ୍ଡ ପୁରେଇ ଦବ, କିନ୍ତୁ ଛୁଡ଼ି ପକେଇବ। କାରଣ ମୋ ଭାଉଜର ଏକ୍ସପିରିଏନ୍ସ କେତେ ଜାଣିପାରୁଛ?
गजब बेइज्जती है।
ଏଇଟା କଥା କହୁଛି, ଲେଖିକି ରଖ। ଷଣ୍ଢ ମାନଙ୍କଠୁ 4 ହାତ ଦୂରରେ ରହିବ, ଆଉ ଭଲ ପାଇବା ନାଁରେ ବୁଲି ବୁଲିକି ଘଇତା କରୁଥିବା ରାଣ୍ଡି ମାନଙ୍କ ଠାରୁ 8 ହାତ ଦୂରରେ ରହିବ।
ଭାଉଜ, ତମକୁ ଏମିତି ନମସ୍କାର।
ମୋର ଏମିତି ନମସ୍କାର, ଏଇଠି ଏମିତି।
ତମେ ଏମିତି ନିଜ ଜୀବନ ଗାଥା ନେଇ ଲେଖିପାରବନି କି ମୁଁ ଜାଣିନଥିଲି। ଏଥର ଭାବୁଛି ନେକ୍ସଟ ଭାରତ ରତ୍ନଟା ତମକୁ ଦେବି।
Control.
बाप रे, ये तो धोती खोल रहा है।
ଆଉ କିଛିଟା ଭଡ଼ୁଆ ଅଛନ୍ତି, କିଛି ନ ଜାଣି ନ ଶୁଣିକି ମନ ଇଚ୍ଛା ଝିଅମାନଙ୍କର କେଉଁଠି ଝଗଡ଼ା ଝାଟି ଲାଗିଲା, କାହା ପର୍ସନାଲ ମ୍ୟାଟରକୁ ନେଇକି କେଉଁଠି କ'ଣ କିଏ କ'ଣ ଟେକାଟେକି କଲେ, ତାଙ୍କର ସବୁ ଠେକା ନେଇଛନ୍ତି ଏମାନେ। ମନ ଇଚ୍ଛା ଆଣିକି ତାଙ୍କ ଧଜ୍ଜା ଉଡ଼ିକି, ଭାଇମାନେ, ତମେ ସେମାନେ ଝିଅମାନେ ଯେତିକି ଭାଷା କହୁନାହାନ୍ତି, ଟେକାଟେକି କରୁନାହାନ୍ତି, ତମେ ତମ ୟୁଟ୍ୟୁବ୍ ଚ୍ୟାନେଲରେ ସେତିକି ଭାଷା କହିକି ପକଉଛ। ପୁଣି ସମାଜ ନା ନେଇକି ଭ୍ୟୁଜ୍ ଆଉ ଫଲୋଅର୍ସ ବଟଉଛ। ଚ୍ୟାନେଲ ତମର ତ ଆଗକୁ ବଢୁଛି, ତମେ ତ ପଇସା ଇନକମ୍ କରୁଛ, ତମେ ସେଇ ପଇସାରୁ ଚଳୁଛ, ତମର ତ କିଛି ଟ୍ୟାଲେଣ୍ଟ ନାହିଁ।
କିଲୋ ଭାଉଜ, ତମେ ସଫଳତା କହୁଛ, ଲୋକ ତ ଭାଷା କହିକି ଆସି ଇନଷ୍ଟାଗ୍ରାମରେ ମିଲିୟନ ଛୁଇଁଲେଣି। ତମେ ଦେଖେଇ ଦେଖେଇ ଭାଷା କହି ସେ 50,000 ସବସ୍କ୍ରାଇବର ପଡ଼ିଛ, ତମେ ସଫଳତା କହୁଛ। ସଫଳତା ନା ସବ ମାନେ ମୋ ଭାଟା ପାଟି ଖରାପ କରୁଛ।
हरामी हो बेटा।
ତ ସାଙ୍ଗମାନେ, ଏମିତି ପ୍ରକାର ଭାଉଜ ଯେ ଆପଣମାନଙ୍କୁ ପଡ଼ନ୍ତି ହାବୁଡ଼ରେ ପୁରା ଖୁମ୍ପି ପକେଇବ, ମାନେ ତାଙ୍କ ବାମ୍ଫ କିନ୍ତୁ ଛାଡ଼ିବନି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ଟି କରିବେ, ସବସ୍କ୍ରାଇବ୍ କରିବେ। ଯେ ଖରାପ ଲାଗିଥିବ ଧୀରେ କିନା କମେଣ୍ଟ ବକ୍ସରେ ଲେଖିଦେବେ। ରହିଲେ, ଜୟ ଜଗନ୍ନାଥ ଆଜ୍ଞା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।